ବିଭୁଙ୍କର ପଦାରବିନ୍ଦରେ ମନକୁ ନିବେଶ କରିସାରିଲା ପରେ ରୁଣ୍ଡୀଭୂତ ହେଇଥିବା ଆବାଳ ବୃଦ୍ଧବନିତା ମୋର ସମସ୍ତ ବାବୁମାନଙ୍କର, ମୋର ମା ମାନଙ୍କର, ଗ୍ରାମରେ ଅନୁଷ୍ଠାନର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ଗୋଟିଏ ମଙ୍ଗଳାଚରଣ ଶ୍ଲୋକ ପାଠ କରିছে।
ପରେ ପରେ ଆଜ୍ଞା, ଆଜ୍ଞା ପାଇଁ ନିଶ୍ଚୟ ଆଜ୍ଞା, ଏଇଟା ପାଲାବାଲାଙ୍କର ବଡ ବାମାର
ଇଏ ହେଲା ପାଲାର ସାମ୍ବିଧାନିକ ନିୟମ।
ନିୟମ।
ପୁଅ, ଯୋଉ ମଙ୍ଗଳାଚରଣ ଶ୍ଲୋକଟି ମୁଁ ସର୍ବପ୍ରଥମେ ପାଠ କରିଛି, ଇଏ ମଙ୍ଗଳାଚରଣ ଶ୍ଲୋକ ମାଧ୍ୟମରେ ଯେଉଁ ଦେବତା ଆସିବେ, ସେ ଦେବତା ଆଜି ସମସ୍ତଙ୍କର କଲ୍ୟାଣ କରିବେ।
ଆଜ୍ଞା, ହଁ ଆଜ୍ଞା, ବେଶ, ଆଜ୍ଞା, ଆଚ୍ଛା, ଶ୍ଲୋକଟା ଗାଇଛ, ଦେବତା ଆସିବେ ନା ଦେବୀ ଆସିବେ ଆମେ ଜାଣିବୁ କେମିତି?
ପରେ ମୁଁ ଯୋଉ ଶ୍ଲୋକଟା ଆଜି ତୁମମାନଙ୍କ ଆଗରେ ଉତ୍ଥାପନ କରିଛି, ଇଏ ଶ୍ଲୋକରେ ଜଣେ ଦେବତା ଆସିବେ।
ଆଜ୍ଞା, ଆଜ୍ଞା, ହଁ, ଦେବତା
ସେ ଦେବତା କିମ୍ଭୂତ ନା ଜଣେ ବୃକ୍ଷ ଦେବତା।
କେମିତିକା ଦେବତା? ମାନେ
ସେ ସାଧାରଣ ବୃକ୍ଷ ନୁହଁ,
ମାନେ ଗୋଟାଏ ଗଛ ଦେବତା।
ଗୋଟିଏ ଆଶ୍ଚର୍ଯ୍ୟ ବୃକ୍ଷ।
ଆଚ୍ଛା,
ଗୋଟିଏ ଆଶ୍ଚର୍ଯ୍ୟ ବୃକ୍ଷ ଆଜି ସମସ୍ତଙ୍କର କଲ୍ୟାଣ କରିବ।
ହଁ,
କେମିତି ଆଶ୍ଚର୍ଯ୍ୟ ବୃକ୍ଷ ବାବୁ ଦେଖେ।
କେମିତିକା?
ଜୟ ଯସ୍ୟାଗ୍ରେ ପତ୍ରମେକମ୍, ଯୋଉ ଗଛର ଅଗ୍ରଭାଗରେ ପତ୍ରମେକମ୍, ଗୋଟାଏ ପତ୍ର,
ବୁଝିପାଇଲିନି ଆଜ୍ଞା। ମାନେ ସେ ଗଛ ଯାକରେ ପତ୍ର ନାହିଁ, ସେ ଗଛର ଅଗ୍ରଭାଗରେ ଅଗିଲାରେ ଗୋଟାଏ ପତ୍ର।
ହଁ, ଗୋଟାଏ ପତ୍ର।
ମନେ ରଖନ୍ତୁ ଆଜ୍ଞା, ସେ ଗଛର ଅଗିଲାରେ ଗୋଟାଏ ପତ୍ର।
ଇଏ ଆଶ୍ଚର୍ଯ୍ୟ ଆଜ୍ଞା।
ଏ କି ଆଶ୍ଚର୍ଯ୍ୟ!
ପୁଣି ଆଶ୍ଚର୍ଯ୍ୟ ହେଲା କଣ?
କଣ?
ପତ୍ର ଯୁଗ୍ମୈନ ଚିତ୍ର, ସେଇ ପତ୍ରରୁ ଆଉ ଦିଟା ପତ୍ର ବାହାରିଛି।
ଚିତ୍ର। ମାନେ?
ସେ ପତ୍ରରୁ ଆଉ ଦିଟା ପତ୍ର ବାହାରିଛି।
ହଁ, ମାନେ ଅଗିଲାରେ ଗୋଟାଏ ପତ୍ର, ସେ ପତ୍ରରୁ ଆଉ ଦିଟା ପତ୍ର କେନା ମେଲିଛି।
ସେ ପତ୍ରରୁ ଦିଟା ପତ୍ର ବାହାରିଛି। ଇଏ ଆଶ୍ଚର୍ଯ୍ୟ ଆଜ୍ଞା।
ଆଜ୍ଞା, କଣ?
ଆଉ ଆଶ୍ଚର୍ଯ୍ୟ ହେଲା କଣ? ଜୟତ ଛାୟା ଲୋକମାତ୍ରಂ ତ୍ରିଭୁବନ ଜନତା ପାପତାନଂ ତ୍ରିତାପ।
ବାବା ତ୍ରିତାପ।
ପରେ ସେ ବୃକ୍ଷର ବାହୁ ଛାୟା ତଳେ ଯଦି ଆମେ ଆଶ୍ରୟ ନେବା, ଆମକୁ ତିନି ତାପ ଆଜ୍ଞା ବାଧିବନି।
ଆଜ୍ଞା, ହଁ, ନବା, ତିନି ତାପ କଣ?
ମଣିଷର ତିନିଟା ତାପ ବୋଲେ ତିନିଟା ଦୁଃଖ ଆଜ୍ଞା।
କଣ
ତିନିଟା ଦୁଃଖ ହଉଛି ସର୍ବଶ୍ରେଷ୍ଠ ଦୁଃଖ ବାପା।
ଆଜ୍ଞା?
କଣ ସେ ତିନି ଦୁଃଖ?
କଣ?
ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ।
ଏକ, ଦୁଇ, ତିନି।
ଇଏ ତିନିଟା ଦୁଃଖ ହେଲା ମଣିଷର ସର୍ବଶ୍ରେଷ୍ଠ ଦୁଃଖ।
ଦୁଃଖ
ଆଧି ଦୈବିକ, ଦେବତା ମାନଙ୍କ ଦ୍ଵାରା ଯୋଉ ଦୁଃଖ ଆମେ ପାଇଥାଏ, ସେଟା ହଉଛି ଆଧି ଦୈବିକ।
ବେଶ, ଦ୍ୱାରା ଆଜ୍ଞା, ଦୁଃଖ।
ଆଧି ଭୌତିକ, ଇଏ ପଞ୍ଚ ମହାଭୂତରୁ ସୃଷ୍ଟି ହେଇଥିବା ଯୋଉ ଦୁଃଖ ଆଜ୍ଞା, କ୍ଷିତି ଆପ ତେଜ ମରୁତ ବ୍ୟୋମ, ଏ ପଞ୍ଚ ମହାଭୂତରୁ ସୃଷ୍ଟି ହେଇଥିବା ଯୋଉ ଦୁଃଖ ଆଜ୍ଞା, ସେଟା ହଉଛି ଆଧି ଭୌତିକ ଦୁଃଖ।
କଣ? ବେଶ, ଦୁଃଖ। ବ୍ୟୋମ, ଦୁଃଖ, ଦୁଃଖ।
ଆଧ୍ୟାତ୍ମିକ ଦୁଃଖ, ଏ ଶରୀରରୁ ସୃଷ୍ଟି ହେଇଥିବା ଯୋଉ ଦୁଃଖ, ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା ଶରୀରରୁ ଯାହା ସୃଷ୍ଟି ହେଇଛି, ସେଟା ହଉଛି ଆଧ୍ୟାତ୍ମିକ ଦୁଃଖ।
କଣ? ଦୁଃଖ, ଆଜ୍ଞା, ଦୁଃଖ।
ଯଦି ଆମେ ସେ ବୃକ୍ଷ ବାହୁ ଛାୟା ତଳେ ଆଶ୍ରୟ ନେବା, ତାହେଲେ ତିନି ପ୍ରକାର ଦୁଃଖ ଆମକୁ ଆଜ୍ଞା ବାଧିବ ନାହିଁ।
କଣ କହୁଛ?
ଇଏ ତିନି ପ୍ରକାର ଦୁଃଖ ବାଧିବନି।
ବାଧିବନି।
ଇଏ ମଧ୍ୟ ଆଶ୍ଚର୍ଯ୍ୟ।
ଆଜ୍ଞା, କଣ?
ଆଉ ଆଶ୍ଚର୍ଯ୍ୟ କଣ? ଗଛର କୋଉଠି ଫୁଲ ଫୁଟେ?
ଆଜ୍ଞା, ଅଗିଲାରେ ଫୁଲ ଫୁଟେ, ଅଗ୍ରଭାଗରେ।
ଗଛର ଅଗ୍ରଭାଗରେ ଭାଇ ଫୁଲ ଫୁଟେ।
ଆଜ୍ଞା, କଣ?
କିନ୍ତୁ ଏଠି ଆଶ୍ଚର୍ଯ୍ୟ ହେଲା କଣ? ଇଏ ଗଛର ମୂଳରେ ଫୁଲ ଫୁଟେ। ଯସ୍ୟାଙ୍ଘ୍ରି ମାଶ୍ରିତାନା ସକଳ ସୁମନସା, ଏଇ ଗଛର ମୂଳରେ ଆଜ୍ଞା ଫୁଲ ଫୁଟୁଛି।
ଆଜ୍ଞା, ଫୁଟୁଛି।
ଆଶ୍ଚର୍ଯ୍ୟ ନୁହଁ?
ନିଶ୍ଚୟ।
ଆଉ ସବୁଠାରୁ ଗୋଟେ ବଡ ଆଶ୍ଚର୍ଯ୍ୟ ଆଜ୍ଞା, ସେ କଣ ନା ନାସ୍ତି ମୂଳଂ ନ ଚାଗ୍ର।
କଣ? ହଁ, ମାନେ?
ସାଉରେ, ସେ ବୃକ୍ଷର ଅଗ ନାହିଁ କି ମୂଳ ନାହିଁ।
ଆଜ୍ଞା, ଭଲ ଭଲ, ଭଲ ଦେଖି ଯାଇଛନ୍ତି।
କଣ ଭଲ?
ଆମ ଦୁଷ୍ମନ୍ତ ବାବୁଙ୍କ ବାଇରେ ଅଛୁ ତମେ, ଆଉ ସେଇଠି ନଜରଟା ପଡିଯାଇଛି।
ହଁ,
ଆଉ ସେଇ ଗଛର ଅଗ ନାହିଁ କି ମୂଳ ନାହିଁ।
କୋଉଠି ନଜର ପଡିଛି? ହଁ,
ଆମେ ସେଇ ଘରେ ବସା ଘର ନେଇଛୁ, ଦୁଷ୍ମନ୍ତ ବାବୁଙ୍କ ବସା ଘର ପଛପଟେ।
ହଁ,
ତେଣୁକରି ସାର୍ ଯାଇକି ଦେଖିଦେଇଛନ୍ତି ଏ ଗଛଟା, ଆଉ ଅଗ ନାହିଁ କି ମୂଳ ନାହିଁ। ଆଜ୍ଞା ଆଜ୍ଞା, ନାଇଁ, ତମେ ତ ହସିଲ, ମୁଁ ଟିକେ ହସିଦେଲି ଆଉ।
କାଇଁ? ହଁ, ତମମାନେ ଏଥର ବସ ବସ
ଆଜ୍ଞା, ବସ। ନାଇଁ, ପାଳିଆ ଅଳିଆ କରୁଛନ୍ତି, ବସନ୍ତୁ।
ରହ।
ଆଜ୍ଞା ଆଜ୍ଞା, ଆଉ ଏଇଠି ଅଛି ବେରା, ତାର ଅଗ ନାହିଁ କି ମୂଳ ନାହିଁ।
ସାହୁରେ, ସେ ଗଛ ଏଇଠି ଅଛି, ନା।
ଆଉ କଣ?
ଅଗ ନାହିଁ, ମୂଳ ନାହିଁ। ତୁ ସେ ଗଛଟା ଦେଖିଛୁ ଆଜି?
ମଲା, ମୁଁ ଦେଖିନି, ଆଉ କହୁଛି।
ତାହେଲେ ସେ ଗଛଟାର ନାଁ କଣ?
ଆଜ୍ଞା, ନିର୍ମୂଳି।
ଏ
ବୁଦ୍ଧି ଆଜ୍ଞା।
ବସ। ନାଇଁ।
ଆଉ?
ସେ ଗଛ ଏତେ ସାଧାରଣ କଥା ଇଏ ନୁହଁ।
ଗଛ ନାଇଁ ନାଇଁ।
ସାଧାରଣ ବୃକ୍ଷ ନୁହଁ।
ନା ନା।
ସେ ଗଛଟା ଅଛି କୋଉଠି?
କୋଉ ଜାଗାରେ?
କହିବେ କିଏ?
କିଏ?
ହଉ, ଏଇଗୁଟା ଟିକେ ତଳକୁ ଦିଅ। ଏଟା ଟିକେ କାଇଁ ଅପଡାଉନ ହଉଛି।
ହଁ, ମୁଁ ଗନ୍ଥା।
ଆଚ୍ଛା, ହଉ, ସିଗ୍ନାଲ ସକାଶେ। ହଉ, ଏଟା ଟିକେ କରିଦିଅ। ତାହେଲେ ସାହୁ ବାବୁ, ସେ ବୃକ୍ଷଟା ଅଛି କୋଉଠି?
ଆଜ୍ଞା ବାବୁ। କୋଉ ଜାଗାରେ?
କହିବେ କିଏ?
କିଏ?
ଇଏ ସାଧାରଣ କଥା ନୁହଁ।
ଏହେ।
କହିବେ କିଏ?
କିଏ ଆଜ୍ଞା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ବହି ହଉଛି ସୁଭଦ୍ରା ପରିଣୟ।
ଆଜ୍ଞା।
ଦଶମାତ୍ରା ଝାମ।
ଆଜ୍ଞା। ଆଜ୍ଞା।
ଗଛଟା ଅଛି କୋଉଠି?
କୋଉ ଜାଗାରେ ଅଛି?
ହୁଁ?
ବେଣାଗାଡିଆରେ ନାହିଁ ତ? ନାଇଁ, ମୁଁ ବେଣାଗାଡିଆରେ ନାହିଁ ତ?
ନା।
ଖଣ୍ଡପଡାରେ?
ନା।
ନୟାଗଡ଼ରେ?
ନାଇଁ।
ଖୋର୍ଦ୍ଧା?
ରହ ତ ଫେଣା ନାଉ।
ଆଜ୍ଞା।
କୋଉଠି ଅଛି?
କୋଉ ଜାଗାରେ?
ପରା ସିନ୍ଧୁ ତଟେ ଏ ଶ୍ରୀ ପୁରୁଷ କ୍ଷେତ୍ର।
ରାଜ ସିନ୍ଧୁ ତଟେ ସେ ପରସା ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ସେ ପରସା।
ସାଧୁ
ଜନେ ଅଛି ଯହି, ସାଧୁ ଜନେ ଅଛି ଯହି, ଅନେକ ଆଶ୍ଚର୍ଯ୍ୟ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ।
ହେ ମୋର ଗୁଣଗ୍ରାହୀ ବିବେକୀ ମୋହ।
ଶୀତ ନା ତା ବୋପା, ଆଉ ହବ?
ପାଟି କରନି।
ନାଇଁ, ଆଉ ନାହିଁ ଶୀତ।
ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ରାଜ।
ଗଛଟା ଆଜ୍ଞା କୋଉଠି ଅଛି?
କୋଉ ଜାଗାରେ?
ନା ସିନ୍ଧୁ ତଟ, ବଙ୍ଗୋପସାଗର କୂଳ, ଶ୍ରୀକ୍ଷେତ୍ର ଧାମ।
ଆହା। କୂଳ। ହଁ।
ଶ୍ରୀକ୍ଷେତ୍ର ଧାମରେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବାପା ଏଇ ଗଛଟା ଅଛି।
ଆଜ୍ଞା। ଆଜ୍ଞା। ଏ ଗଛ ଅଛି।
ସାହୁ।
ଆଜ୍ଞା।
ଇଏ ଶ୍ରୀ ପୁରୁଷୋତ୍ତମ ଧାମ, ଯାହାକୁ ଆମେ ଶ୍ରୀକ୍ଷେତ୍ର କହୁଛେ, ସେଇ ଜାଗାରେ ଗଛଟା ଅଛି।
ଧାମ। ଆଜ୍ଞା। ହେଲା।
ସାହୁରେ।
ଆଜ୍ଞା ରେ।
ଇଏ
ଭୁଲ ହେଇଗଲା। ସାରେ।
ଇଏ ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା।
ଅବିଭକ୍ତ ପୁରୀ ଜିଲ୍ଲା।
ଆଜ୍ଞା।
ନୟାଗଡ଼, ଖୋର୍ଦ୍ଧା, ପୁରୀ।
ହଁ। ପୁରୀ।
ଅବିଭକ୍ତ ପୁରୀ ଜିଲ୍ଲା ଆଜ୍ଞା।
ଆଜ୍ଞା ଆଜ୍ଞା।
ତମ ଘର ଏଇ ନୟାଗଡ଼ ଜିଲ୍ଲାରେ?
ଜିଲ୍ଲାରେ ଆଜ୍ଞା।
ୱା!
ଆଜ୍ଞା।
ତୁ କେତେ ଥର ପୁରୀ ଯାଇଛୁ କହିଲୁ?
ମାତ୍ରକ 3 ଥର।
ଅବିଭକ୍ତ ପୁରୀ ଜିଲ୍ଲା ଲୋକ ହେଇକିରି ମାତ୍ର 3 ଥର ଯାଇଛୁ?
ଆଜ୍ଞା। ଆଜ୍ଞା, ପାପ କଲି, ପୁରୀ ଗଲି।
ପାପ କଲୁ, ପୁରୀ ଗଲୁ?
ଆଜ୍ଞା।
କଣ ଯିଏ ପାପ କରେ ସେ ଖାଲି ପୁରୀ ଯାଏ?
ଆଉ କଣ କଥା ମ ଆଜ୍ଞା, ପାପ କଲି, ପୁରୀ ଗଲି ପାପ ଧୌତ କରିବା ପାଇଁ।
ଆରେ ଆରେ ଆରେ।
ଆଜ୍ଞା।
ସାହୁ।
ଆଜ୍ଞା।
ତାହେଲେ କଣ ପାପ କରୁଥିଲୁ ପୁରୀ ଗଲୁ ଟିକେ କହିଲୁ?
ଏବେ ସିନା ପ୍ରାଚୀ ମେସିନରେ ବେଙ୍ଗେଳା ଆଜ୍ଞା।
ହଁ।
ଏଇ ବେଣା ଗାଡିଆରେ ମୁଁ ଦେଖିଛି, ଏଇ କାଦୁଆରେ ଦେଖିଛି, 500 ହଳ ବଳଦ ଥିଲେ।
ହଁ।
500 ହଳ ବଳଦରେ ସବୁ ରାତି 3ଟାରୁ 4ଟାରୁ ଉଠିକି ବେଙ୍ଗେଳା ପକା ହଉଥିଲା। ସେତେବେଳେ ଆମ ଗାଁର ମଧ୍ୟ ବଳଦ ଥିଲେ, ଆମେ ବେଙ୍ଗେଳା ପକଉଥିଲୁ।
ହଁ।
ବାପା କହିଲେ, ପୁଅ, ମୁଁ ଚା ପିଇବାକୁ ଯାଉଛି, ଟିକେ ବେଙ୍ଗେଳା ଉଡଉଥା। ମୁଁ ବେଙ୍ଗେଳା ଉଡଉ ଉଡଉକା ବାଡେଇ ବାଡେଇ ବାଡଉ ଦେଲି ବଳଦକୁ ବାହାରେ, ବଳଦଟା ଆଜ୍ଞା ମରିଗଲା।
ଏ, ଥରେ ବଳଦକୁ ମାରିଦେଲୁ?
ଆଜ୍ଞା। ଆଜ୍ଞା, ଗୋ ହତ୍ୟା ପାପ ଲାଗିଲା, ଗୋ ହତ୍ୟା ପାପ।
ହଁ।
ବେକରେ ପାଳ ଦୌଡ଼ି ମୁଣ୍ଡ ଲଣ୍ଡା ହେଲି, ପୁରୀ ଗଲି, ପାପ ଧୌତ କରିକି ଆଇଲି।
ଓ, ସେଥିପାଇଁ ପୁରୀ ଗଲୁ?
ଆଜ୍ଞା।
ଆଚ୍ଛା, ତାପରେ କଣ ପାଇଁ ଗଲୁ?
ଦ୍ୱିତୀୟ ଥର ଆଜ୍ଞା ଭାଇ ବୋହୂକୁ ଚାପଟା ମାରିଦେଲି।
କଣ କଲାରେ ରଘୁଆ?
ଥରେ ଭାଇ ବୋହୂକୁ ଚାପଡ଼ା ମାରିଲୁ?
ଆଜ୍ଞା, ଆମର ଟିକେ ଲେଟ୍ ହେଲା ତ ଖାଇବା ଦବାକୁ।
ଆଚ୍ଛା।
ମାରୁ ମାରୁ ମାରିଦେଲି, ମରୁ ମରୁ ମରିଗଲା।
ସେଥିପାଇଁ ଗଲୁ?
ସେଥିପାଇଁ ଦ୍ୱିତୀୟ ଥର ଗଲି।
ଆଚ୍ଛା, ଆଉ ଥରେ?
ତୃତୀୟ ଥର ଆଜ୍ଞା ମାଛିଆ ପାତକ ଧରିଥିଲା।
ଆଉ ତୁ ଯୋଉ କର୍ମ କରିଛୁ ମାଛିଆ ପାତକ ହବନି?
ଆଜ୍ଞା।
ହଉ।
ଆଜ୍ଞା।
ସାହୁ।
ଆଜ୍ଞା।
ତା ମାନେ ତୁ ଏଇଥିପାଇଁ ପୁରୀ 3 ଥର ଯାଇଛୁ?
ଯାଇଛି।
ଶୁଣ।
ଆଜ୍ଞା।
ଖାଲି ପାପ କଲେ ଆଜ୍ଞା ପୁରୀ ଯାଆନ୍ତି?
ଆଉ କଣ ବା?
ଜଗନ୍ନାଥ ଦର୍ଶନ କଣ ପାପି ଦର୍ଶନ କରେ?
ଆଉ କଣ?
ନା।
ଆଉ?
ସେତିକି ପୁଣ୍ୟ ନହେଲେ ଜଗା ଦର୍ଶନ ଆଜ୍ଞା ହବନି।
ଆଜ୍ଞା। ହବନି।
ହବ କି ଆଜ୍ଞା?
ନା।
ଆମେ କଥା ଆଜ୍ଞା କହୁନଥାଏ, ଭାଗ୍ୟରେ ଥିଲେ ଜଗା ଦର୍ଶନ ଜଗାର ଡୋରି ନ ଲାଗିଲେ ଦର୍ଶନ ହବ?
କଣ? ହବ। ନା ନା।
ଆଉ ପାପ କଲେ କଣ ଜଗା ଦର୍ଶନ କରିବା?
ଆଚ୍ଛା।
ଜଗା ଦର୍ଶନ କଲେ ପାପ ଧୌତ ହେଇଯିବ।
ଆଚ୍ଛା।
ହବନି?
ହଁ।
ଆପଣ ମାନଙ୍କ ଅଞ୍ଚଳର ଗାୟକ, ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଗାୟକ, ରଥ ଶର୍ମା।
ସେ କଣ କହିଲେ?
କଣ କହିଲି?
କହିଲେ ନୀଳାଚଳରେ କାଳିଆ, କହିଲା ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ।
ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ, ନୀଳାଚଳରେ କାଳିଆ।
ଯେତେ ପାପି ତପି
ଯେତେ ପାପି ତପି ଅଛ,
ଆରେ ଯେତେ ପାପି
ତପି ଅଛ, ଯେତେ ପାପି ତପି ଅଛ,
ସେଠାବରେ ହେବା ଭଲ।
ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ, ନୀଳାଚଳରେ କାଳିଆ।
ତେଣୁ ନୀଳାଚଳରେ ଜଗନ୍ନାଥକୁ ଦର୍ଶନ କଲେ ପାପ ଆମର ଧୌତ ହେଇଯିବ।
କଲେ
ବାବା।
ତା ମାନେ କଣ ପାପି ଯାଇ ଦର୍ଶନ କରିବ? ସେତିକି ପୁଣ୍ୟ ନହେଲେ ହବନି ଆଜ୍ଞା।
ନାଇଁ।
ଜଗନ୍ନାଥ ଦର୍ଶନ, ଶ୍ରୀକ୍ଷେତ୍ର ଧାମ ଆଜ୍ଞା।
ଦର୍ଶନ। ଆଜ୍ଞା।
ମୁଁ ଆପଣ ମାନଙ୍କୁ କଥାଟା ଟିକେ ଆଗକୁ ନେଇଯାଉଛି। ସାହୁ ବାବୁ, ଆଜି ହଉଛି ପବିତ୍ର ମାଣବସା, ମା ଲକ୍ଷ୍ମୀଙ୍କର ବାର, ମା ଲକ୍ଷ୍ମୀଙ୍କର ପୂଜା।
ଆଜ୍ଞା। ମାଣବସା, ବାର, ପୂଜା।
ସେଇ ମା ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କ କଥା ଆମେ ଆରମ୍ଭ କରିଛେ।
ଆଜ୍ଞା ହଁ।
ଏ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କ କଥାରେ ଶେଷ ହବ।
ଶେଷ ହବ।
ପୁଅ, ତେଣୁ ଆଗ ଆମେ ଶ୍ରୀକ୍ଷେତ୍ର ଧାମକୁ ଯିବା।
ଆଜ୍ଞା। ଆଜ୍ଞା।
ଶ୍ରୀକ୍ଷେତ୍ର ଧାମରେ ତାପରେ ଦେଖିବା କଥାଟା କୁଆଡେ ଯାଉଛି।
ଆଜ୍ଞା। ସାରେ, ମା ଯୋଉ ଫୁଲମାଳ ଲଗେଇଥିଲେ,
ଏଟା ଟିକେ ଛୋଟ ହଉଛି, କାଟୁ ଟିକେ ଅବାଗିଆ ହଉଛି।
ନାଇଁ ଆଜ୍ଞା।
ଲମ୍ବା ହେଇଥିଲେ ଟିକେ ଫ୍ରି ଲାଗନ୍ତା।
ନାଇଁ, ଦେଉଳକୁ ମୁକୁଶିଆଳି ବଳେଇଲା। ହଁ, ଆଜ୍ଞା।
ଟିକେ ଛୋଟ ହବାରେ ମତେ ଟିକେ ଅଡୁଆ ଲାଗୁଛି।
ଆଜ୍ଞା। ନାଇଁ ଆଜ୍ଞା, ସେଠି କଥା ନାହିଁ, ସେଠି କଥା ନାହିଁ। ମାନେ ଖାଲି ଫୁଲମାଳଟା ଆସିଥିଲା, ଗାୟକଙ୍କ ମନ ମାନିଲାନି।
ଏଇ
ଏଠି ଯଦି ଉପୁରି ଭିତିରି ଆଇଥାନ୍ତା, ମନ ମାନିଥାନ୍ତା।
ରଘୁଆ।
ଆଉ ଗାୟକଙ୍କର ଉପୁରିଟା ଆସିନି, ତେଣୁକରି ସେଇଥିପାଇଁ ଫୁଲମାଳ ବାହାର କରିଦେଲେ।
କିଛି ବୁଝି ହେଲାନି।
ଏ ସାହୁ, ତା ମାନେ ତୋ କହିବା କଥା ଫୁଲମାଳାରେ ଟଙ୍କା ଆସିନି ବୋଲି ଫୁଲମାଳ ବାହାର କରିଦେଲି।
ଆଜ୍ଞା। ଆଜ୍ଞା। କଥା କଣ କି ଦେଖ।
ଆରେ ଥଣ୍ଡା ସମୟ, ଥଣ୍ଡା ଦିନରେ ଇଏ ଫୁଲମାଳ ଯୋଉ ଥଣ୍ଡା, ଏପଟେ ବେକକୁ ଲାଗିଯିବାର ଆଜ୍ଞା, ବେକଟା ଚୁଣ୍ଟି ହେଇଯାଉଛି।
ହଁ। ଆଜ୍ଞା। ହଁ। ଚୁଣ୍ଟି ହଉଛି?
ହଁ।
ଆପଣଙ୍କର ଖସିଲା।
ଏ କଣ?
ବଟମ।
ତୁ ଏତେ
ଆଜ୍ଞା।
ହଉ।
ମୁଁ ଯାହା କହେ ସତ କହେ ଆଜ୍ଞା।
ହଉ ହଉ।
ଆଜ୍ଞା।
ସାହୁରେ, ତାହେଲେ ଆଗେ ଆମେ ଶ୍ରୀକ୍ଷେତ୍ରକୁ ଯିବା।
ଆଜ୍ଞା। ଯିବା।
ଶ୍ରୀକ୍ଷେତ୍ରକୁ ଯାଇ ଜଗନ୍ନାଥ ସଂସ୍କୃତି ଉପରେ କିଛି ଆଲୋଚନା କରିବା।
ଯାଇ ଉପରେ କରିବା।
ଜଗନ୍ନାଥ ବାସ୍ତବରେ କିଏ ସେ, କାହିଁକି ଆମେ ସେଠିକି ଯାଉଛେ?
କିଏ, ଯାଉଛି।
ପୁଅରେ, ଇଏ ଶ୍ରୀକ୍ଷେତ୍ର ଧାମକୁ ଯିବା ଯେ, ଏଇଠି ଗୋଟିଏ କଥା, ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ।
ଆଜ୍ଞା। ଯେ ଆଜ୍ଞା। ବିବେକ।
ପୁଅ, ଏ ଅଞ୍ଚଳ ହଉଛି ଜ୍ଞାନର ମାଟି, ପାଠର ମାଟି।
ଆଜ୍ଞା। ମାଟି, ଆଜ୍ଞା।
ଏଠି ଠକାଠକି କଲେ ଚଳିବ ନାହିଁ।
ନାଇଁ ନାଇଁ।
ସାହୁ ବାବୁ, ଶ୍ରୀକ୍ଷେତ୍ରକୁ ଯିବା ପୂର୍ବରୁ ଆମେ ଜାଣିବାକୁ ପଡିବ ବାସ୍ତବରେ ତା ନାଁ ଶ୍ରୀକ୍ଷେତ୍ର କାହିଁକି?
ଆଜ୍ଞା। ଆଜ୍ଞା। ହଁ। କାହିଁକି ତା ନାଁ ଶ୍ରୀକ୍ଷେତ୍ର?
ନାଇଁ ଆଜ୍ଞା।
ଆଜ୍ଞା।
ଶ୍ରୀକ୍ଷେତ୍ର ତା ନାଁ କାହିଁକି?
କାହିଁକି?
ସମସ୍ତେ କୁହନ୍ତି ଶ୍ରୀ ଅର୍ଥ ଲକ୍ଷ୍ମୀ।
ହଁ। ଆଜ୍ଞା।
ମା ଲକ୍ଷ୍ମୀ ସେ ଜାଗାରେ ଥିବାରୁ ତାର ନାମ ପଣ୍ଡିତ ଶ୍ରୀକ୍ଷେତ୍ର।
ହଁ।
କିନ୍ତୁ ଏଇଟା ଆଜ୍ଞା କେତେ ଦୂର ସତ୍ୟ?
ନା।
ଯଦି ସେଠି ଲକ୍ଷ୍ମୀ ଅଛନ୍ତି ବୋଲି ସିଏ ଶ୍ରୀକ୍ଷେତ୍ର ହେଲା, ତାହେଲେ ଯୋଉ ଜାଗାରେ ଲକ୍ଷ୍ମୀ ଅଛନ୍ତି ସିଏ କଣ ଶ୍ରୀକ୍ଷେତ୍ର ହବ କି?
ଆଜ୍ଞା। ହେଲା, ଆଜ୍ଞା। ନା।
ଖାଲି ଲକ୍ଷ୍ମୀ ଅଛନ୍ତି ବୋଲି ଶ୍ରୀକ୍ଷେତ୍ର ହବ?
ନା।
ଲକ୍ଷ୍ମୀ ତ ସବୁଠି ଅଛନ୍ତି।
ଅଛନ୍ତି।
ଯେତେ ନାରାୟଣ ମନ୍ଦିର ଆପଣ ଦେଖିବେ, ସବୁଠି ଲକ୍ଷ୍ମୀ ଅଛନ୍ତି।
ହଁ। ଆଜ୍ଞା।
ସବୁ ଶ୍ରୀକ୍ଷେତ୍ର କି?
ନା।
ଇଏ କଥାଟା ଆପେକ୍ଷିକ ସତ୍ୟ, କିନ୍ତୁ ବାସ୍ତବ ସତ୍ୟ ଇଏ ନୁହଁ।
ହଁ। ନାଇଁ।
ବାସ୍ତବ ସତ୍ୟ କଣ?
କଣ?
ତା ନା ଶ୍ରୀକ୍ଷେତ୍ର କାହିଁକି?
କାହିଁକି?
ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ ଆପଣ ବିଚାର କରନ୍ତୁ, ବାସ୍ତବରେ ଶ୍ରୀକ୍ଷେତ୍ର ତା ନା କାହିଁକି?
ଆଚ୍ଛା। କାହିଁକି?
ମୁଁ ଆପଣମାନଙ୍କ ଆଗରେ କେଇଟା ପ୍ରମାଣ ଦେବି ବାସ୍ତବରେ ତା ନା ଶ୍ରୀକ୍ଷେତ୍ର କାହିଁକି?
ଆହା। କାହିଁକି?
ବହି ଆପଣମାନଙ୍କର ହଉଛି ଆଜ୍ଞା ବିଷ୍ଣୁ ପୁରାଣ।
ବହି ପୁରାଣ।
କବି ହେଲେ ବ୍ୟାସ।
ବ୍ୟାସ।
ସେ କହିଲେ ତା ନା ଶ୍ରୀକ୍ଷେତ୍ର କାହିଁକି?
କାହିଁକି?
କହିଲା ବର୍ଣ୍ଣାନଂ ବ୍ରାହ୍ମଣ ଯତ ବୈନତେୟସଂ ପକ୍ଷୀଣା ତଥା ସମସ୍ତ ତୀର୍ଥାନା ବରିଷ୍ଠ ପୁରୁଷ। କହିଲେ ବର୍ଣ୍ଣାନଂ ବ୍ରାହ୍ମଣ ଯତ୍ ବୈନତେୟଶ୍ଚ ପକ୍ଷିଣା।
ଯତ୍ ପକ୍ଷିଣା।
ଚାରି ବର୍ଣ୍ଣରେ ବ୍ରାହ୍ମଣ ମାନେ ହେଲେ ଶ୍ରେଷ୍ଠ ଆଜ୍ଞା।
ଶ୍ରେଷ୍ଠ।
ନାଇଁ ଆଜ୍ଞା?
ଆଜ୍ଞା।
ଚାରି ବର୍ଣ୍ଣରେ ବ୍ରାହ୍ମଣ ମାନେ ଶ୍ରେଷ୍ଠ। ଯେମିତି ଚାରି ବର୍ଣ୍ଣରେ ବ୍ରାହ୍ମଣ ମାନେ ଶ୍ରେଷ୍ଠ, ବୈନତେୟଶ୍ଚ ପକ୍ଷିଣା, ପକ୍ଷୀ ଜଗତ ଭିତରେ ବୈନତ୍ୟ ବୋଲେ ଗରୁଡ଼ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ଯେମିତି ଚାରି ବର୍ଣ୍ଣରେ ବ୍ରାହ୍ମଣ ଶ୍ରେଷ୍ଠ, ପକ୍ଷୀ ଜଗତ ଭିତରେ ଗରୁଡ଼ ଶ୍ରେଷ୍ଠ, ଠିକ ସେଇଭଳି ତଥା ସମସ୍ତ ତୀର୍ଥାନାଂ ବରିଷ୍ଠ ପୁରୁଷୋତ୍ତମ।
ହେଲା। ଭଳି
ଯେତେ ତୀର୍ଥ ଏ ବିଶ୍ୱରେ ଅଛି, ଏ ସମସ୍ତ ତୀର୍ଥ ମାନଙ୍କ ଭିତରେ ଇଏ ଧାମଟା ହଉଛି ଜ୍ୟେଷ୍ଠ, ଶ୍ରେଷ୍ଠ, ଗରିଷ୍ଠ, ବରିଷ୍ଠ। ତେଣୁକରି ତା ନାଁ ହଉଛି ଶ୍ରୀକ୍ଷେତ୍ର। ଇଏ ଆପଣମାନଙ୍କର ବ୍ୟାସ ଏ ମତଟା ଦେଲେ। ଆଉ ଗୋଟିଏ ମତ ମୁଁ ଆପଣମାନଙ୍କ ଆଗରେ ରଖିବି। କବି ହଉଛନ୍ତି କପିଳ ମୁନି। ଇଏ କପିଳ ସଂହିତାରେ କପିଳ ମୁନି କହିଲେ।
କଣ କହିଲେ?
କହିଲେ ୟା ନା ଶ୍ରୀକ୍ଷେତ୍ର କାହିଁକି? ସେ କଣ କହିଲେ? କହିଲେ ସର୍ବେଷାମପି ଦେବାନା ରାଜା ଶ୍ରୀ ପୁରୁଷ, ସର୍ବେଷାମପି ତୀର୍ଥାନା ଇଏ ରାଜା ଶ୍ରୀ ପୁରୁଷୋତ୍ତମ। କହିଲେ ସର୍ବେଷାମପି ଦେବାନା, ଯେତେ ଦେବତା ଏ ବିଶ୍ୱରେ ଅଛନ୍ତି ଭାଇ, ସବୁ ଦେବତା ମାନଙ୍କ ଭିତରେ ରାଜା ହଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ଦେବାନା, ମହାପ୍ରଭୁ।
ଦେବତା ମାନଙ୍କ ଭିତରେ ସେ ଦେବାଧିରାଜ।
ରାଜ।
ସର୍ବେଷାମପି ତୀର୍ଥାନା, ଯେତେ ତୀର୍ଥ ଅଛି ବିଶ୍ୱରେ ଆଜ୍ଞା, ଏ ତୀର୍ଥ ମାନଙ୍କ ଭିତରେ ଇଏ ହଉଛି ରାଜା ତୀର୍ଥ।
ହେଲା।
ରାଜା ତୀର୍ଥ ହେଇଥିବାରୁ ଇଏ ହଉଛି ଆଜ୍ଞା ଶ୍ରୀକ୍ଷେତ୍ର। ଶ୍ରୀ ଅର୍ଥ ସରସ, ଶ୍ରୀ ଅର୍ଥ ସୁନ୍ଦର, ଶ୍ରୀ ଅର୍ଥ ବଡ, ଶ୍ରୀ ଅର୍ଥ ଲକ୍ଷ୍ମୀ। ତେଣୁ ଶ୍ରୀ ଅର୍ଥ ଅଲଗା ଅନେକ ଅଛି। ତେଣୁ ଏ ସବୁଠାରୁ ବଡ କ୍ଷେତ୍ର ହେଇଥିବାରୁ, ରାଜା କ୍ଷେତ୍ର ହେଇଥିବାରୁ ୟା ନାଁ ହଉଛି ଶ୍ରୀକ୍ଷେତ୍ର।
କ୍ଷେତ୍ର।
ନାଇଁ କି ଆଜ୍ଞା? ଦିଟା ଶ୍ଲୋକ ଆପଣମାନଙ୍କ ଆଗରେ ଗାଇଲି। ଆଉ ଗୋଟା ଶ୍ଲୋକ ଗାଉଛି ବ୍ରହ୍ମବୈବର୍ତ୍ତ ପୁରାଣ।
ପୁରାଣ।
ୟା ନା ଶ୍ରୀକ୍ଷେତ୍ର କାହିଁକି? କହିଲେ କ୍ଷେତ୍ର ରାଜ ତୀର୍ଥ ରାଜ ଦେବରାଜ ଚ ଦୈବତମ ତସ୍ମାତଂ ଶ୍ରେଷ୍ଠତମ ନାସ୍ତି ଇଏ ନାସ୍ତି ଶ୍ରୀ ପୁରୁଷୋତ୍ତମ। କହିଲେ କ୍ଷେତ୍ର ରାଜ, କ୍ଷେତ୍ର ମାନଙ୍କ ଭିତରେ ସେ ରାଜା ଆଜ୍ଞା।
ରାଜ,
କ୍ଷେତ୍ର ରାଜ, ତୀର୍ଥରାଜ, ତୀର୍ଥ ମାନଙ୍କ ଭିତରେ ରାଜା ଆଜ୍ଞା।
ରାଜ। ରାଜ, ରାଜା।
ତୀର୍ଥରାଜ।
ରାଜ।
ଦେବରାଜ, ଦେବତା ମାନଙ୍କ ଭିତରେ ରାଜା ସିଏ।
ରାଜ, ରାଜା।
ତେଣୁ ସବୁଠାରୁ ସେ ଶ୍ରେଷ୍ଠ ଆଜ୍ଞା। ତସ୍ମାତମ ଶ୍ରେଷ୍ଠତମ ନାସ୍ତି, ତାଙ୍କଠାରୁ ବଡ ଆଉ ଜଗତରେ କିଛି ନାହିଁ।
ନାସ୍ତି, ନାଇଁ।
ତେଣୁ ସେଇଥିପାଇଁ ତାର ଧାମ, ତାର କ୍ଷେତ୍ର, କବି କହିଲେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ତା କ୍ଷେତ୍ର ସେଇଥିପାଇଁ ଶ୍ରୀକ୍ଷେତ୍ର ହେଇଛି। ନାଇଁ ଆଜ୍ଞା?
ଆଜ୍ଞା।
ଏମିତି ଅନେକ ଆଜ୍ଞା ସଂସ୍କୃତ ପ୍ରମାଣ ଥିଲାବେଳେ ମୁଁ ଆପଣମାନଙ୍କୁ ସଂସ୍କୃତ ପ୍ରମାଣ ଦେଇକିରି କେବଳ ଭାରାକ୍ରାନ୍ତ କରିବିନି, କେତେଟା ଓଡ଼ିଆ ପ୍ରମାଣ ଦେବି। ୟା ନା ଶ୍ରୀକ୍ଷେତ୍ର କାହିଁ?
କାହିଁକି?
ଓଡ଼ିଆ ଭାଗବତ ପରମ ଶାସ୍ତ୍ର, ସେଥିରେ ମଧ୍ୟ କୁହାଯାଇଛି ତା ନା ଶ୍ରୀକ୍ଷେତ୍ର କାହିଁ?
କଣ?
କଣ କୁହାଗଲା?
କଣ କହିଲେ?
କହିଲା ଯେତେକ ପୁଣ୍ୟ ସ୍ଥାନ ମହି ଏହି କ୍ଷେତ୍ରରୁ ଜାତ ସେହି।
ସେହି କ୍ଷେତ୍ରରୁ।
କହିଲେ ଯେତେକ ପୁଣ୍ୟ ସ୍ଥାନ ମହି ଏହି କ୍ଷେତ୍ରରୁ ଜାତ ସେହି।
ମହି ସେହି।
କହିଲା ଯେତେକ ତୀର୍ଥ ଏ ସଂସାରେ ଏହି କ୍ଷେତ୍ରରୁ ସେ ବାହାରେ। କହିଲା ଯେତେକ ତୀର୍ଥ ଅଛି ବିଶ୍ୱରେ ସମସ୍ତେ ଆଜ୍ଞା ଏଇ କ୍ଷେତ୍ରରୁ ବା ଏଇ ଜଗନ୍ନାଥଙ୍କ ଧାମରୁ ସବୁ ସୃଷ୍ଟି ହେଇଛି, ବା ଜଗନ୍ନାଥଙ୍କ ଠାରୁ ସବୁ ସୃଷ୍ଟି ହେଇଛି। ତେଣୁ ଇଏ ହଉଛନ୍ତି ମୂଳ।